के संग लखन रणधीर तीर मंदाकिनी के। विहरत सिय रघुवीर तीर मंदाकिनी के। संग लखन रणधीर तीर मंदाकिनी के। शीतल पवन सुधीजन डुलावे, सुरगण मुदित सुमन बरसावे। रोलत कोयल चीर तीर मंदाकिनी के। विहरत सिय रघुवीर तीर मंदाकिनी के।
ଯୋଉଠି ଭଗବାନ ବିରାଜମାନ, ସେଠି ମନ୍ଦାକିନୀ ନଦୀ ପ୍ରବାହିତ ହୁଏ। ଆଉ କୋକିଳ ଆପେ ଆପେ ହିଁ କୋକିଳ ରାବ ଦିଏ।
जनक दुलारी जनक लली अरु जानकी जीवन, मोर कहे ए मोर धन, नाचत सुदीन शरीर तीर मंदाकिनी के। विहरत सिय रघुवीर तीर मंदाकिनी के। जनक लली अरु जानकी जीवन, मोर कहे मोर धन, नाचत सुदीन शरीर तीर मंदाकिनी के। विहरत सिय रघुवीर तीर मंदाकिनी के।
बोलिए भक्तवत्सल भगवान। जनक ଲଲି ଅରୁ ଜାନକୀ ଜୀବନ, ମୋର କହେ ଇଏ ମୋର ଦୁର୍ଧନ। ଦେଖନ୍ତୁ, ଆଷାଢ଼ ମାସର ବାଦଲକୁ ଦେଖି ମୟୂର ନାଚେ, ଆଉ ଭଗବାନଙ୍କ ରୂପ କେମିତି? ନୀଳ ସରୋରୁହ ନୀଳ ମଣି ନୀଳ ନୀରଦ। ଭଗବାନଙ୍କ ରୂପକୁ ଦେଖି ମୟୂର ନିଜର ସୁଧି ଭୁଲିଗଲା। ମୟୂର ଆନନ୍ଦରେ ନିଜର ଦେହ ଜ୍ଞାନ ଭୁଲି ମୟୂର ନାଚିବାକୁ ଲାଗିଲା। ଆଉ ହରିଣ ମାନେ ତ ଦୌଡ଼ିବା ଜଙ୍ଗଲରେ ଭୁଲିଗଲେ, ଭଗବାନଙ୍କର ରୂପ ମାଧୁରୀ ଦର୍ଶନ କରୁଛି। ଏ ହରିଣ ମାନେ ଦୌଡ଼ିବା ଭୁଲିଗଲେ। ତେଣୁ ଭଗବାନଙ୍କ ରୂପ ଏତେ ମାଧୁର୍ଯ୍ୟ, ଏତେ ସୁନ୍ଦର, ଯିଏ ଭଗବାନଙ୍କ ରୂପକୁ ଦେଖିଛି ତା ଆଗରେ ସବୁ ତୁଚ୍ଛ। ନା ଡଗେ ନା ଭଗେ ଶୀଲ ମୁଖ ପଞ୍ଚତ୍ରା।
हेरी हिरन तन सुधि बिसरावे, भारी भोगी भो भागी मनावे। बहुत दुर्गुण ते नीर तीर मंदाकिनी के। बहुत दुर्गुण ते नीर तीर मंदाकिनी के। हेरी हिरन तन सुधि बिसरावे, भारी भागी भो भागी मनावे। बहुत दुर्गुण ते नीर तीर मंदाकिनी के। विहरत सिया रघुवीर तीर मंदाकिनी के।
ଆଉ ହରିଣ ମାନେ ଜଙ୍ଗଲରେ ଦୌଡ଼ିବା ଭୁଲିଗଲେ। ଆଉ ଏପଟେ
जनक दुलारी ते पद परसत, चित्रकूट के कन कन हरसत। धनी हमारी तट धीर तीर मंदाकिनी के। विहरत सिया रघुवीर तीर मंदाकिनी के। विहरत सिया रघुवीर तीर मंदाकिनी के।
ସମସ୍ତ ଏ ବୁନ୍ଦେଲଖଣ୍ଡ ଗ୍ରାମବାସୀ ନିଜକୁ କୃତ୍ୟକୃତ୍ୟ ମନେ କରୁଛନ୍ତି। ଏହି ସମୟରେ ଜଣେ ମା ଆଉ ଜଣେ ବାବା ଭଗବାନଙ୍କ ପାଖରେ ପହଞ୍ଚିଲେ।
ଆଉ ମା ଭଗବତୀ ଜାନକୀ ମାତାଙ୍କ ପାଖରେ ବସିଲେ, ପଚାରିଲେ, ମା, ଗୋଟେ କଥା ପଚାରିବି? ମା ବିଚାର କଲେ, ଯଦି ଆଜି ନାରୀ ଧର୍ମ ବିଷୟରେ କିଛି ପଚାରେ, ଆଜି ତାକୁ ବହୁତ ବଡ ପ୍ରବଚନଟେ ଶୁଣେଇବି। ଇଏ ଗାଉଁଲି ନାରୀଟି ପଚାରିଲେ, ମା, ମୁଁ ଗୋଟିଏ କଥା ପଚାରିବି। ଏଇ ଯୋଉ ଦୁଇ ଜଣ ପୁରୁଷ ନିଜ ରୂପରେ କୋଟି କୋଟି କନ୍ଦର୍ପକୁ ଲଜ୍ଜିତ କରୁଛନ୍ତି, ଇଏ ଦୁଇ ଜଣ ତମର ହିସାବରେ କଣ ହୁଅନ୍ତି? କୋଟି ମନୋଜ ଲଜାବନୀ ହାରେ, ସୁମୁଖୀ କହଉଁ ଆଇ ତୁହାରେ। ଶ୍ରୀରାମ ଜୟ ଶ୍ରୀରାମ ଜୟ। କୋଟି ମନୋଜ ଲଜାବନୀ ହାରେ, ସୁମୁଖୀ କହଉଁ ଆଇ ତୁହାରେ। ଶ୍ରୀରାମ ଶ୍ରୀରାମ। କୋଟି ମନୋଜ ଲଜାବନୀ ହାରେ, ସୁମୁଖୀ କହଉଁ ଆଇ ତୁହାରେ। ଶ୍ରୀରାମ ଜୟ ଶ୍ରୀରାମ ଜୟ। ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ଏ ଗାଉଁଲି ନାରୀଟି ପଚାରିଲା, ମା, ଏ ଯୋଉ ଦୁଇ ଜଣ ପୁରୁଷ ନିଜ ରୂପରେ କୋଟି କୋଟି କନ୍ଦର୍ପକୁ ଲଜ୍ଜିତ କରୁଛନ୍ତି, ଇଏ ତମ ହିସାବରେ କଣ ହୁଅନ୍ତି? ମା ଜାନକୀଙ୍କର ସମସ୍ତ ପ୍ରବଚନ ଶୀତଳ ପଡିଗଲା। କହିଲା, ଇଏ ତ ବ୍ରହ୍ମଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛି। ବିନା ଭକ୍ତିରେ ବ୍ରହ୍ମଙ୍କର ପରିଚୟ ତ କିଏ ଦେଇପାରିବ? ଆଉ ଯଦି ବା ମୁଁ ବ୍ରହ୍ମଙ୍କର ପରିଚୟ ଦିଏ, ଇଏ ଗାଉଁଲି ନାରୀଟା କଣ ବା ବୁଝିବ? ଆଉ ଯଦି ବା ବୁଝେ, ତେବେ ତ ଆଚରଣ କରିପାରିବ। ଯଦି ଆଚରଣ ନ କରିବ, ତାହେଲେ ଫଳ କଣ ଆସିବ? ଦେଖନ୍ତୁ, ଆମେମାନେ ଦୀର୍ଘ ଦିନ ଧରି କଥା ଶୁଣୁଛେ। ଆମେ ବିଚାର କରିବା, ଯେତିକି କଥା ଶୁଣୁଛେ ଆମେ ସେତିକି କଥାକୁ ନିଜର ଆଚରଣରେ ପରିଣତ କରୁଛେ ତ? ଶାଶୁ ଶ୍ୱଶୁରଙ୍କ ସେବା କରିବା, ବାପା ମାଙ୍କୁ ସଦା ସର୍ବଦା ପ୍ରଣାମ କରିବା, ମୁଣ୍ଡିଆ ମାରିବା, କେତେ ଲୋକ କରୁଛନ୍ତି କୁହନ୍ତୁ? ଆରେ ଯଦି ଆମେ ରାମଚରିତ ମାନସ ଆମକୁ ଦିଗ୍ଦର୍ଶନ ଦିଅନ୍ତି, ଯଦି ଆପଣ ବୋହୂଠାରୁ ସେବା ପାଇବା ପାଇଁ ଚାହାନ୍ତି, ଏବେ ମଧ୍ୟ ସମୟ ଅଛି, ଆପଣ ଶାଶୁ ସେବାରେ ନିଜକୁ ସମର୍ପିତ କରିଦିଅନ୍ତୁ। ଆଉ ଯଦି ବୋହୂଠାରେ ଆଗକୁ ସେବା ପାଇବାର ନାହିଁ, ତେବେ ଆପଣ ଶାଶୁ ସେବା ନ କରନ୍ତୁ, ଚଳିବ। ଯଦି ପାଇବାର ଅଛି, ଏବେଠାରୁ ଶାଶୁ ସେବା କରନ୍ତୁ। ଆମେ ଯୋଉଭଳି ମହାଜନନଙ୍କ ଦଶ ପନ୍ଥା, ବଡ଼ମାନେ ଯୋଉ ଯୋଉ ବାଟରେ ଯାଆନ୍ତି, ସାନମାନେ ସେଇ ପଥକୁ ଅନୁକରଣ କରନ୍ତି। ଯେମିତି ବାପା ମା ଠାକୁର ଘରେ ଠାକୁର ପୂଜା କରୁଛନ୍ତି, ଛୋଟ ପିଲାଟି କିଛି ଜାଣିନି, ବାପା ମାଙ୍କ ପାଖରେ ପହଞ୍ଚିଗଲା। ବାପା ଯେମିତି ଆରତି କରୁଛି, ପୁଅ ମଧ୍ୟ ସେମିତି ଆରତି କରେ। ବାପା ମା ବହୁତ ଖୁସି ହେଇଯାଆନ୍ତି। କାହିଁକି ନା ମୋ ପିଲାଟା ମୋ ପଥକୁ ଅନୁକରଣ କରୁଛି। ଆମେ ଯେମିତିଆ ଆଚରଣ କରିବା, ଆମଠାରୁ ଆମ ଛୋଟ ପିଢି, ଛୋଟ ପରିବାର, ଛୋଟ ପିଲା ସେଇଭଳି ଆମରି ପଥକୁ ଅନୁକରଣ କରି ଆଗକୁ ଆଗେଇ ଚାଲିବେ। ତେଣୁ ଜାନକୀ ମାତା ବିଚାର କଲେ, କୋଟି ବନୋଜ ଲଜାବତୀ, ସମସ୍ତେ କୁହନ୍ତି କନ୍ଦର୍ପ ସୁନ୍ଦର। ଦେଖନ୍ତୁ, ଯିଏ ମନକୁ ହରଣ କରେ ସିଏ ସୁନ୍ଦର। କନ୍ଦର୍ପ କ୍ଷଣିକ ସମୟ ପାଇଁ ମନ ହରଣ କରେ, କିନ୍ତୁ ଭଗବାନ ଚିରନ୍ତନ ମନକୁ ହରଣ କରିନିଅନ୍ତି। ଯିଏ ଭଗବତ ସୁଖ ଆଗରେ, ଇଏ କାମ ସୁଖ ତ କ୍ଷୀଣ ସୁଖ। ଯିଏ ଭଗବତ ସୁଖ ପାଇଛି, ତା ଆଗରେ ସବୁ ସୁଖ ତୁଚ୍ଛ ହେଇଯାଇଛି। ଯିଏ ଭଗବାନଙ୍କୁ ଥରେ ଦେଖିଛି, ତା ଆଗରେ ସବୁ ତୁଚ୍ଛ ହେଇଯାଇଛି। ତେଣୁ ଜୀବନରେ ଭଗବାନଙ୍କ ସୁଖକୁ ଅନୁଭବ କରିବା ପାଇଁ ଚେଷ୍ଟା କର। ଜାନକୀ ମାତା ପଚାରିଲେ, ପ୍ରଭୁ, ଇଏ ଗାଉଁଲି ନାରୀମାନେ ପଚାରିଲେ, ମା, ଇଏ ଦୁଇ ଜଣ ତୁମର ହିସାବରେ କଣ ହୁଅନ୍ତି? ମାତା ଜାନକୀ ଦେଖିଲେ ଏଠି ସମସ୍ତ ଗ୍ରାମବାସୀ ମାନେ ରୁଣ୍ଡ ହେଇଗଲେ, ପୁଣି ଧରିତ୍ରୀ ମାତା ଅଛନ୍ତି।
ମୁଁ କେମିତି ପତିର ପରିଚୟ ଦେବି? ପ୍ରଥମେ ଜାନକୀ ମାତା ଲକ୍ଷ୍ମଣ ମହାରାଜଙ୍କର ପରିଚୟ ଦେଲେ, ଲକ୍ଷ୍ମଣଙ୍କର ପରିଚୟ ଦେଲେ। ସହଜ ସ୍ୱଭାୟ ସୁଭଗତନ